ସମ୍ମାନସ୍ପଦ ବ୍ଲକ ଚେୟାରମ୍ୟାନ୍ ମହୋଦୟ ଅଛନ୍ତି, ଆମର ମାନନୀୟ ଜିଲ୍ଲା ପରିଷଦ ସଭ୍ୟା, ସମିତି ସଭ୍ୟା, ସରପଞ୍ଚ ମହୋଦୟା ଏବଂ ଆମର PD DRDA ମହୋଦୟ, ଆମର BDO ମହୋଦୟ, ମୋର ସମ୍ମାନସ୍ପଦ MP Das ମହୋଦୟ, ଅନ୍ୟାନ୍ୟ ସମସ୍ତେ ଆପଣମାନେ ଉପସ୍ଥିତ ଅଛନ୍ତି। ଯାହା ମୁଁ ଆଜି କନ୍ଧମାଳ ଆସିଥିଲି, ବହୁତ ଖୁସି ଲାଗୁଛି। ଏଇ ପ୍ରୋଗ୍ରାମଟିକୁ ଉଦ୍ଘାଟିତ କରିଥିଲୁ। ଆଜି କିଛି କୁଶଳୀ କାରିଗରକୁ ଆମେ ଏଠି ଯନ୍ତ୍ରପାତି ଦିଆ କରେଇବୁ। ଏକ ବହୁତ ଭଲ ମାନେ ଜିନିଷଟି, ଆପଣମାନଙ୍କୁ ଟ୍ରେନିଂ ଦେଇକରି କୁଶଳୀ କାରିଗର କରାହେଉଛି। ଆପଣମାନେ ଆପଣଙ୍କ ଏରିଆରେ ହିଁ କାମ କରିବେ, ଘର କରିବେ, ଦ୍ୱାର କରିବେ, ସବୁ କରିବେ ଏବଂ ଜୀବନ ଯାକ ଆପଣଙ୍କର ପେଟ ପାଟଣା କରିବେ। ତେଣୁ ଜୀବନ ଯାକ ପେଟ ପାଟଣା କଲେ ଦରିଦ୍ରତା ଦୂର ହେବ। ଯଦି ଦିନକୁ 300-400 ଟଙ୍କା ଆପଣମାନେ ରୋଜଗାର କରିପାରିଲେ କୁଶଳୀ କାରିଗର ହେଇ, ରାଜମିସ୍ତ୍ରୀ ହେଇକରି, ନିଶ୍ଚିତ ଆପଣଙ୍କର, ଆପଣଙ୍କ ପରିବାରର ଦୁଃଖ ଦୂର ହେବ। ଏହି ଅବସରରେ ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରି ସେମାନଙ୍କୁ ଧନ୍ୟବାଦ ଦେବି। ସେମାନେ ସମସ୍ତେ ସହଯୋଗ କରିଛନ୍ତି ଏବଂ PD DRDA ନୂଆ ଆସିଛନ୍ତି, ୟା ପୂର୍ବରୁ PD DRDA, ବର୍ତ୍ତମାନ PD DRDA ଏବଂ BDO ମହୋଦୟ, ସମସ୍ତଙ୍କ ସହଯୋଗରେ ଏଇଟା ସଫଳ ହେଇପାରିଛି।
ଭିଡ଼ିଓ ଫଟୋ କର ନା ଫଟୋଟା ଦେଖ।
ଆମର MP ଦାସଠୁ ଆରମ୍ଭ କରି ସୌମେନ୍ଦ୍ର ଏବଂ ଡକ୍ଟର ବେରା, ଯିଏକି ଜଣେ ପ୍ରଫେସର ସିଭିଲ ଇଞ୍ଜିନିୟରିଂରେ କିଟ୍ ବିଶ୍ୱବିଦ୍ୟାଳୟରେ, ଏ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନଙ୍କ ସମସ୍ତଙ୍କ ସହଯୋଗରେ ଏଇ ଯେଉଁ କୁଶଳୀ କାରିଗର ଟ୍ରେନିଂଟି ସଫଳ ହେଇଛି। ଆଜି ଆପଣମାନଙ୍କୁ କିଛି ସେ ଉପକରଣ ଦିଆଯିବ। ମୁଁ ମଧ୍ୟ ବହୁତ ଖୁସି ଯେ ଆପଣଙ୍କର ଗହଣରେ ଯେଉଁ ଅଛି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ସଦାବେଳେ ଆପଣମାନେ ଦେଖିଥିବେ ଓଡ଼ିଶାର ବିକାଶ ଧାରାକୁ ଜାରି ରଖିଛନ୍ତି। କନ୍ଧମାଳ ଜିଲ୍ଲାରେ ମଧ୍ୟ ବିକାଶ କିପରି ହେଇପାରିବ, ଲୋକମାନଙ୍କର ସୁବିଧା ହେବ, ଏ ଯେଉଁ ମେଡ଼ିକାଲ କଲେଜ ହସ୍ପିଟାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିକିରି କାମ ଆରମ୍ଭ କରିବାକୁ ଯାଉଛନ୍ତି। ଆହୁରି ବହୁତ କିଛି ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ସବୁ ଉପରେ, ପର୍ଯ୍ୟଟନ, ଆମେମାନେ ମଧ୍ୟ କିଛି କାର୍ଯ୍ୟ ଓଡ଼ିଶା ସରକାରଙ୍କ ନଜରକୁ ଆଣି କରିଚାଲିଛୁ। ଆଗାମୀ ଦିନରେ ମୁଁ ଆଶା କରୁଛୁ ନିଶ୍ଚିତ ଭାବରେ କନ୍ଧମାଳର ଯେତେ ଉନ୍ନତି ହେବ, ଆପଣମାନଙ୍କର ସେତେ ଉନ୍ନତି ହେବ। ମୁଁ ଯେହେତୁ ଏବେ district planning board meeting already ବସିବାକୁ ଯାଉଛି, ମୁଁ ସେଠି ଯିବି, ମାନେ ସମୟ ହେଲାଣି, ସେଥିପାଇଁ ଆପଣମାନଙ୍କୁ ଜଷ୍ଟ ଆରମ୍ଭ କରିଦେଇକି ମୁଁ ଯାଉଛି। ବ୍ଲକ ଚେୟାରମ୍ୟାନ୍ ମଧ୍ୟ, PD DRDA ଏମାନେ ସମସ୍ତେ